ସାରା ଭାଇଙ୍କର ବହୁତ ସାରା କମେଣ୍ଟ, ଭାଇ କାହିଁକି ଗାଡ଼ିକୁ ପ୍ରାଇଭେଟ୍ କରିଦେଲ, ପ୍ରାଇଭେଟ୍ ଗାଡ଼ିରେ କେମିତି ଭଡ଼ା କରୁଛ, ପ୍ରାଇଭେଟ୍ ଗାଡ଼ିରେ କେମିତି ଓଲା ଉବର କରୁଛ, ଷ୍ଟ୍ରାଇକ୍ରେ କେମିତି ଗାଡ଼ି ଚଲାଉଛ, ବହୁତ ସାରା କୋଶ୍ଚିନ୍। ଆଉ ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଭାଇମାନେ ବହୁତ ଭଲ ପାଇବା ଦେଉଛନ୍ତି ମାନେ ମୋ ଭିଡ଼ିଓରେ, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ବହୁତ ଭାଇମାନଙ୍କର ବହୁତ ସାରା କମେଣ୍ଟରେ କୋଶ୍ଚିନ୍ ପଚାରୁଛନ୍ତି, ଆଉ ସମସ୍ତଙ୍କୁ ଗୋଟେ ଗୋଟେ କରିକି ରିପ୍ଲାଏ ଦେବା ସମ୍ଭବ ହେଉନି, କାହିଁକିନା ସମୟ ଅଭାବ ସକାଶେ। ଆପଣଙ୍କ ସମସ୍ତଙ୍କ କମେଣ୍ଟ ମୁଁ ପଢ଼ୁଛି, କିନ୍ତୁ ସମୟ ଅଭାବ ସକାଶୁ ମୁଁ ରିପ୍ଲାଏ ଦେଇପାରୁନି। କିନ୍ତୁ ଆପଣମାନେ ଖରାପ ଭାବନ୍ତୁନି, ଆଉ ଖରାପ ନ ଭାବିବା ପାଇଁ ମୁଁ ଏ ଭିଡ଼ିଓଟି ଆଜି ଖାସ କରି ବନେଇଲି। ବହୁତ ଭାଇମାନଙ୍କର ବହୁତ କୋଶ୍ଚିନ୍ ରହୁଛି, ଆଉ ସମସ୍ତଙ୍କ କୋଶ୍ଚିନ୍ର ଉତ୍ତର ଏ ଗୋଟେ ଭିଡ଼ିଓରେ ପାଇଯିବେ। ଭିଡ଼ିଓଟି ଟିକେ ଲମ୍ବା ହେଇଯାଇପାରେ, କିନ୍ତୁ ସମସ୍ତଙ୍କ କୋଶ୍ଚିନ୍ର ଉତ୍ତର ଦେବାକୁ ମୁଁ ଚେଷ୍ଟା କରିବି। ଆପଣମାନଙ୍କୁ ଖାଲି ଏତିକି ରିକ୍ୱେଷ୍ଟ, ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣଙ୍କର ସମସ୍ତଙ୍କ କୋଶ୍ଚିନ୍ର ଉତ୍ତର ଏ ଭିଡ଼ିଓରେ ପାଇଯିବେ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଭିଜିଟ୍ କରିଥିବେ, ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରନ୍ତୁ। ତାପରେ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ଧନ୍ୟବାଦ, କାହିଁକିନା ଯେଉଁ 800 1000 ଭ୍ୟୁ ଯାଏ ଗୋଟେ ଗୋଟେ ଭିଡ଼ିଓରେ, ଗୋଟେ ଭିଡ଼ିଓ ବନେଇବା ପଛରେ ବହୁତ କଷ୍ଟ ଥାଏ ଭାଇମାନେ। ଆପଣମାନେ ତ ଯେଉଁମାନେ ଭିଡ଼ିଓ ବସିକି ଦେଖୁଛନ୍ତି ସେମାନେ ଜାଣିନଥିବେ। ଆଉ ରାତି ରାତି ଅନିଦ୍ରା ରହିକି ବି ମଧ୍ୟ ଭିଡ଼ିଓ ବନେଇବାକୁ ପଡ଼େ, ମାନେ ଏଡ଼ିଟିଂ କରିବାକୁ ପଡ଼େ। ଗୋଟେ ଭିଡ଼ିଓ ଅପଲୋଡ଼ କଲା ପରେ ଯେଉଁ 800 1000 ଭ୍ୟୁ ଯାଏ, ଗୋଟେ ଦେଖିଲା ପରେ ଗୋଟେ କ୍ରିଏଟରକୁ ବହୁତ ଖୁସି ଲାଗେ। ଆଉ ଭିଡ଼ିଓରେ ଯେତେବେଳେ ଆପଣ ଲାଇକ୍ କରନ୍ତି, କମେଣ୍ଟ କରନ୍ତି, କମେଣ୍ଟ ଗୁଡ଼ିକ ବି ପଢ଼ିବାକୁ ବହୁତ ମଜା ଲାଗେ। ଆଉ ସେଭଳିଆ ବହୁତ ଭାଇମାନେ ମୋ ଭିଡ଼ିଓରେ କମେଣ୍ଟରେ କୋଶ୍ଚିନ୍ ପଚାରିଥିଲେ, ଆଉ କୋଶ୍ଚିନ୍ର ଉତ୍ତର ଗୁଡ଼ିକ ଦେବାକୁ ସମୟ ଅଭାବ କାରଣରୁ ମୁଁ ଦେଇପାରିନାହିଁ, କିନ୍ତୁ ମୁଁ ସମସ୍ତଙ୍କୁ ଦେବାକୁ ଟ୍ରାଏ କରିଛି, ଆଉ ବହୁତ ଭାଇମାନଙ୍କର କୋଶ୍ଚିନ୍ର ଉତ୍ତର ମଧ୍ୟ ଦେଇଛି। ସେମିତି ବହୁତ ଭାଇମାନେ ମୋତେ ଯେଉଁ କମେଣ୍ଟରେ କୋଶ୍ଚିନ୍ ପଚାରିଥିଲେ ଆଉ ଜେନ୍ୟୁନ୍ କୋଶ୍ଚିନ୍ ଗୁଡ଼ିକ ପଚାରିଥିଲେ, ଉତ୍ତର ଦେଇପାରିନଥିଲି, ସେମାନଙ୍କ ପାଇଁ ଖାସ କରି ଏ ଭିଡ଼ିଓଟି ଆଜି ବନେଇଲି। ଆଉ ନୂଆ ଭିଡ଼ିଓରେ ବହୁତ ସାରା କମେଣ୍ଟ କରିଥିଲେ, ଆଉ ପୁରୁଣା ଭିଡ଼ିଓରେ, ବର୍ଷେ ଦେଢ଼ ବର୍ଷ ପୁରୁଣା ଭିଡ଼ିଓରେ ମଧ୍ୟ କମେଣ୍ଟ ବହୁତ କରିଥିଲେ, କୋଶ୍ଚିନ୍ ପଚାରିଥିଲେ। ଆଉ ଜେନ୍ୟୁନ୍ କୋଶ୍ଚିନ୍ ଗୁଡ଼ିକର ଉତ୍ତର ଦେବାକୁ ମୁଁ ଟ୍ରାଏ କରିବି। ଆଶା କରିବି ମୁଁ ଯାହା ଉତ୍ତର ଦେବି ଆପଣମାନଙ୍କୁ, ସେ ଉତ୍ତର ଗୁଡ଼ିକ ପୁରା ସଠିକ୍ ହେଇଥିବ ବୋଲି ମୁଁ ଆଶା କରିବି। ତ ଚାଲନ୍ତୁ, ମୁଁ ପ୍ରଥମ କୋଶ୍ଚିନ୍ର ଉତ୍ତର ଆପଣମାନଙ୍କୁ ଦେଉଛି। କମେଣ୍ଟ ପ୍ରଥମେ ଦେଖିବି, ଆଉ ଦେଖିଲା ପରେ ମୁଁ ଉତ୍ତର ଦେବି। ଜଣେ ଭାଇ କୋଶ୍ଚିନ୍ କରିଛନ୍ତି, ଓଲାରେ ଇଟିକା ଗାଡ଼ି ଭାଇ ଚାଲୁଛି କି? ମୁଁ କହି ହଁ ଭାଇ, ଚାଲୁଛି। ଆଉ ଯଦି ଆପଣ ପ୍ଲାନିଂ କରୁଛନ୍ତି ଇଟିକା ଗାଡ଼ି ନେବା ପାଇଁ, ଓଲାରେ ଲଗାଇବା ପାଇଁ, ମୁଁ କହିବି ଭାଇ, ଓଲା ଭରସାରେ ଜମା ବି ଇଟିକା ଗାଡ଼ି ନିଅନ୍ତୁନି। ଆଉ ଯଦି ଓଲା ଭରସାରେ ଆଣୁଛନ୍ତି, କେବେ ବି ଆପଣ EMI ଆଉ ନିଜର ଗାଡ଼ିର EMI ଦେବା ପରେ କିଛି ସେଭିଂ କରିପାରିବେନି, କାହିଁକିନା ଓଲାରେ ରେଗୁଲାର ଆପଣଙ୍କୁ ସେମ୍ ଅର୍ଣ୍ଣିଂ ହେବନି, 12 ମାସ ସେମ୍ ବେପାର ହେବନି। ଦିନେ 2000 କଲେ ଦିନେ 500 1000 ବି କରିକି ଯିବାକୁ ପଡ଼ିବ, କାହିଁକିନା ସେମ୍ ବେପାର କେବେ ଓଲାରେ ହୁଏନି। ଯେଉଁମାନେ ଓଲାରେ କାମ କରୁଛନ୍ତି କିମ୍ବା ଉବେରରେ କାମ କରୁଛନ୍ତି, ସେମାନେ ଜାଣିଛନ୍ତି। ଆଉ ଯଦି ଆପଣ କେବଳ ଇଟିକା ଗାଡ଼ି ହିଁ ପ୍ଲାନିଂ କରୁଛନ୍ତି ନେବେ ବୋଲି, ଆପଣ ଦୁଇ ତିନିଟା ଟ୍ରାଭେଲ୍ସ ସହିତ ମାନେ ସମ୍ପର୍କରେ ରୁହନ୍ତୁ, ଟ୍ରାଭେଲ୍ସରୁ ବି କିଛି ଭଡ଼ା ଉଠାନ୍ତୁ, ଓଲା ଉବେରରେ ବି ଫାଙ୍କା ଥିବା ଟାଇମ୍ରେ କରନ୍ତୁ। ଆଉ ଓଲା ଉବେରରେ ଯେତେବେଳେ କାମ କରୁଛନ୍ତି, ଓଲା ଉବେରରୁ କିଛି କଷ୍ଟମର, ଡାଇରେକ୍ଟ କଷ୍ଟମର ନିଜ ହାତ ମୁଠାରେ ରଖନ୍ତୁ। ମାନେ ଦେଖନ୍ତୁ, ଓଲାରେ ବହୁତ କଷ୍ଟମର ଆସିକି ବୁକିଂ କରୁଛନ୍ତି। ବୁକିଂ କଲା ପରେ ସେମାନଙ୍କୁ ମାନେ ଭଲ ଡ୍ରାଇଭର, ଭଲ ଗାଡ଼ି ସଦାବେଳେ ରେଗୁଲାର ରିକ୍ୱାରମେଣ୍ଟ ହୁଏ। ତ ସେଇଭଳିଆ କଷ୍ଟମରକୁ ଆପଣ ନିଜ ହାତରେ ରଖନ୍ତୁ ଆଉ ନିଜ ଡାଇରେକ୍ଟ କଷ୍ଟମର ବନେଇ ଦିଅନ୍ତୁ, ଠିକ୍ ଅଛି। ଆଉ ଯଦି ଇଟିକା ଗାଡ଼ି ନେବାକୁ ନୂଆ ଗାଡ଼ି ପ୍ଲାନିଂ କରୁଛନ୍ତି, ମୁଁ କହିବି ସଦାବେଳେ ଆପଣ CNG ଗାଡ଼ି ନିଅନ୍ତୁ, କାହିଁକିନା ପେଟ୍ରୋଲ ଗାଡ଼ିରେ ଆପଣ ବେଶୀ ପ୍ରଫିଟ୍ କମେଇ ପାରିବେନି। ଯଦି CNG ଗାଡ଼ି ନେଉଛନ୍ତି, ଆପଣ ଫୁଏଲ୍ ପଟୁ କିଛିଟା ଲାଭବାନ, ମାନେ ପ୍ରଫିଟ୍ ଆପଣଙ୍କର ବଞ୍ଚିବ। ତ ଏ ଥିଲା ଫାର୍ଷ୍ଟ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ଆମେ ଦେଖିବା। କମେଣ୍ଟରେ କୋଶ୍ଚିନ୍ରେ ପଚାରିଛନ୍ତି ଅଶୋକ ବିଶ୍ୱାଳ କରିକି ଜଣେ ଭାଇ, କେଉଁ କେଉଁ ଗାଡ଼ି ଲାଗିପାରିବ? ମେ ବି ସେ ବୋଧେ ପଚାରିବାକୁ ଚାହିଁଛନ୍ତି କି ଓଲା ଉବରରେ କେଉଁ କେଉଁ ଗାଡ଼ି ଲାଗିପାରିବ। ମୁଁ ଏଠି କହି ରଖେ, ଓଲା ଉବରରେ ସେଡେନ୍ ଗାଡ଼ି ଲାଗିପାରିବ, ଆଉ ମିନି ଗାଡ଼ି ବି ଲାଗିପାରିବ, ଆଉ XUV ଗାଡ଼ି ବି ଲାଗିପାରିବ, ଯେଉଁ ଇନୋଭା, ଇଟିକା ଏସବୁ ଗାଡ଼ି ବି ଲାଗିପାରିବ। ସେଡେନ୍ରେ ହୋଣ୍ଡା ଆମେଜ୍, ଏକ୍ସେଣ୍ଟ, ଅରା ଏସବୁ ଗାଡ଼ି ଲାଗିପାରିବ, ଡିଜାୟାର ଗାଡ଼ି ଲାଗିପାରିବ, ୱାଗନର ଗାଡ଼ି ବି ଲାଗିପାରିବ। ମାନେ ଆପଣ ଯେକୌଣସି କମର୍ସିଆଲ ଗାଡ଼ି ଆପଣ ଓଲା ଉବରରେ ଲଗେଇ ପାରିବେ ଆଉ ନିଜ ଗାଡ଼ିକୁ ଲଗେଇକି ଡ୍ୟୁଟି ଓଲା ଉବରରେ କରିପାରିବେ। ସେ କୋଶ୍ଚିନ୍ ପଚାରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ମାନେ ଲେଖିନାହାନ୍ତି, ଖାଲି କେଉଁ କେଉଁ ଗାଡ଼ି ଲାଗିପାରିବ ଏତିକି ଲେଖିଛନ୍ତି, ଠିକ୍ ଅଛି। କମେଣ୍ଟରେ ଜଣେ ଭାଇ କୋଶ୍ଚିନ୍ କରିଛନ୍ତି, ବିଶ୍ୱନାଥ ଦାସ ତାଙ୍କ ନାଁ। ସେ ଭାଇ ପଚାରିଛନ୍ତି, ଓଲା ଉବରରେ ମନ୍ଥଲି କେତେ ଦେବାକୁ ପଡ଼େ ଆପ୍କୁ? ଦେଖ ଭାଇ, ଓଲା ଉବରରେ ଆଗରୁ ପୂର୍ବରୁ ଓଲା ଉବର ମାନେ କମିଶନରେ କାମ କରିବାକୁ ପଡ଼ୁଥିଲା। ତ ଆଗରୁ 20%, 25%, 30% ବି ବେଳେବେଳେ ନେଇଯାଏ। ମାନେ ଆପ୍ଲିକେସନରେ ଯାହା ଆପଣ ବିଜନେସ୍ କରିବେ, 20ରୁ 30% ଆପଣଙ୍କୁ କମିଶନ ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ଟିକେ ଓଲା ଉବର ଚେଞ୍ଜ କରିଦେଇଛି। ଆପଣଙ୍କୁ ପ୍ରଥମେ ସବସ୍କ୍ରିପସନ୍ ନେବାକୁ ପଡ଼ିବ, ପ୍ରଥମେ ରିଚାର୍ଜ କରିବାକୁ ପଡ଼ିବ। ମାନେ ଯେକୌଣସି ଆପଣଙ୍କୁ ଗୋଟେ ହିଁ ଆପ୍ଲିକେସନରେ କାମ କରିବାକୁ ପଡ଼ିବ। ଦୁଇଟା ବି କରିପାରିବେ, କିନ୍ତୁ ଦୁଇଟାରେ କଲେ ଆପଣଙ୍କୁ ପୁଣି ଦୁଇଟାରେ ରିଚାର୍ଜ ପ୍ଲାନ୍ ନେବାକୁ ପଡ଼ିବ।
ଯେମିତିକି ଓଲାରେ ଅଛି ମନ୍ଥଲି 2000ରୁ 2200 ଟଙ୍କା ପାଖାପାଖି, ଉବେରରେ ଅଛି 3 ଦିନରେ ପାଖାପାଖି 400 ଟଙ୍କା ପାଖାପାଖି ଏମିତି ସବସ୍କ୍ରିପସନ୍ ଅଛି। ତ ଓଲା ଉବେର ଆପ୍କୁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଆଉ ମାନେ ଭିନ୍ନ ଭିନ୍ନ ଆପ୍ଲିକେସନରେ ଭିନ୍ନ ଭିନ୍ନ ରେଟ୍ ଥାଏ, ସେଟା ଡିପେଣ୍ଡ କରେ ଆପଣ କେଉଁ ଆପ୍ଲିକେସନରେ କାମ କରୁଛନ୍ତି, ସେଇ ହିସାବରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ନେକ୍ସଟ କୋଶ୍ଚିନ୍ରେ ମାନସ ପରିଡ଼ା ଭାଇ ପଚାରୁଛନ୍ତି, ଭାଇ, ଟାଟା ଜେଷ୍ଟ ଗାଡ଼ି 2019ର ଡିଜେଲ ଓଲା ଉବେରରେ ହେବ କି? ହଁ ଭାଇ, ଓଲା ଉବେରରେ ଡିଜେଲ ଗାଡ଼ି ମଧ୍ୟ ଲାଗିପାରିବ, ପୁରୁଣା ଗାଡ଼ି ମଧ୍ୟ ଲାଗିପାରିବ। କିନ୍ତୁ ଆପଣଙ୍କ ଗାଡ଼ି କମର୍ସିଆଲ ଗାଡ଼ି ଯଦି ହେଇଥିବ, ଆପଣ ପୁଣି ଗାଡ଼ିକୁ ରେଜିଷ୍ଟ୍ରେସନ କରିପାରିବେ। କିନ୍ତୁ କମର୍ସିଆଲ ନିହାତି ଦରକାର। କମର୍ସିଆଲ ନ ହେଇଥିଲେ ଆପଣ ଓଲା ଉବେରରେ ପଶି ହିଁ ପାରିବେନି, ଠିକ୍ ଅଛି। ଆଉ ଓଲା ଉବେରରେ ପୁରୁଣା ଗାଡ଼ି ଲାଗିପାରିବ, 2019ର ହେଇଥିଲେ ବି ଚଳିବ, କିନ୍ତୁ ଡିଜେଲ ଗାଡ଼ି ହେଇଥିଲେ ବି ଚଳିବ, କିନ୍ତୁ କମର୍ସିଆଲ ନିହାତି ଦରକାର। ନେକ୍ସଟ କୋଶ୍ଚିନ୍ରେ ଜଣେ ଭାଇ ପଚାରୁଛନ୍ତି, ଟ୍ରାଭେଲ ଡ୍ୟୁଟି ମାନେ କ'ଣ? ମୁଁ ଯେମିତି ଗୋଟେ ଭିଡ଼ିଓ ବନେଇଥିଲି ଟ୍ରାଭେଲ ଡ୍ୟୁଟି କେମିତି କରିବାକୁ ପଡ଼େ, ସେ ଭିଡ଼ିଓରେ ମେ ବି କମେଣ୍ଟରେ ଆସିଥିଲା ଟ୍ରାଭେଲ ଡ୍ୟୁଟି ମାନେ କ'ଣ ଆଉ ଗୋଟେ କମ୍ପାନୀ କି। ମୁଁ କହି ରଖେ, ଟ୍ରାଭେଲ ଡ୍ୟୁଟି ମାନେ ଗୋଟେ କମ୍ପାନୀ ନୁହେଁ, ଗୋଟେ କମ୍ପାନୀର ଟେଣ୍ଡର ନେଇଥାଏ ଗୋଟେ ଟ୍ରାଭେଲ ଏଜେଣ୍ଟ ଆଉ ଗୋଟେ ଟ୍ରାଭେଲ ଏଜେନ୍ସି ଗୋଟେ ନେଇଥାଏ। ଆଉ ଟ୍ରାଭେଲ ଏଜେନ୍ସି ହେଉଛି ଗୋଟେ ବ୍ରୋକର ସଂସ୍ଥା। ଆଉ ଯେମିତି ବହୁତ ସାରା ବ୍ରୋକର ସଂସ୍ଥା, ମୁଁ ଯେମିତି ହରପ୍ରିୟା ଡ୍ୟୁଟି କରିଥିଲି, ସେମାନେ କ'ଣ ଗୋଟେ ଗୋଟେ ଅଫିସ୍ ଖୋଲି ବସିଛନ୍ତି ବ୍ରୋକର ସଂସ୍ଥା। ସେମାନେ ବିଭିନ୍ନ ପ୍ରକାର କମ୍ପାନୀର ଟେଣ୍ଡର ନେଇଥାନ୍ତି କି ସେଇ କମ୍ପାନୀ ସହିତ ଏଗ୍ରିମେଣ୍ଟ ହୋଇଥାଏ। ଯାହା ବି ସେ କମ୍ପାନୀକୁ ଗାଡ଼ି ଦରକାର ହୁଏ, ସେ ଗାଡ଼ି ମାନେ ସେ କମ୍ପାନୀର ଯେତେକ ଷ୍ଟାଫ୍କୁ ଗାଡ଼ି ଦରକାର ହୁଏ, ଏଇ ହରପ୍ରିୟା ଟ୍ରାଭେଲ୍ସ ମାନେ ଯେକୌଣସି ଟ୍ରାଭେଲ୍ ସଂସ୍ଥା ଗାଡ଼ି ଦେଇଥାନ୍ତି। ତ ଟ୍ରାଭେଲ୍ ସଂସ୍ଥା ହେଉଛି ଗୋଟେ ଏଜେନ୍ସି, ମାନେ ସେଇ ଏଜେନ୍ସି ଥ୍ରୋରେ ଆମେ ଭଡ଼ାଟା ଯାଇଥାଉ ସେଇ କମ୍ପାନୀର, ଠିକ୍ ଅଛି। ଆଉ ଟ୍ରାଭେଲ୍ ଏଜେନ୍ସି ଗୋଟେ କମ୍ପାନୀ ନୁହଁ। ଟ୍ରାଭେଲ୍ ଏଜେନ୍ସିର କାମ ହେଉଛି କମ୍ପାନୀମାନଙ୍କୁ ଗାଡ଼ି ଟେଣ୍ଡର କରିକି ଦିଏ। ଆପଣ ଯେତେବେଳେ କାମ କରିବେ, ଟ୍ରାଭେଲ୍ ଏଜେଣ୍ଟ ପାଖରେ ଯାଇକି ଗାଡ଼ି ଲଗେଇକି ଭଡ଼ା କରିବେ, ସେତେବେଳେ ଆପଣ ଏସବୁ ଜାଣିପାରିବେ, ଠିକ୍ ଅଛି। କମେଣ୍ଟରେ ବିନୟ ବେହେରା କରିକି ଜଣେ ଭାଇ ପଚାରିଛନ୍ତି, 8 କି 9 ବର୍ଷର ଗାଡ଼ି ଲାଗିବ ଯଦି ତାହେଲେ କୁହନ୍ତୁ, ମୁଁ ଲଗେଇବାକୁ ଚାହୁଁଛି। ଦେଖ ଭାଇ, 8 କି 9 ବର୍ଷର ଗାଡ଼ି ଓଲା ଉବରରେ ଲାଗିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଗାଡ଼ି ତ ଯେମିତି କହିଲି କମର୍ସିଆଲ ନମ୍ବର ଥିଲେ ଲାଗିପାରିବ, ଆପଣ ଚାହିଁଲେ ଲଗେଇ ପାରିବେ। କିନ୍ତୁ ମୁଁ ମୋର ମାନେ ନିଜର ଅଭିଜ୍ଞତାରୁ ମୁଁ କହିବି କି ଆପଣ 8-9 ବର୍ଷର ଗାଡ଼ିକି ଲଗେଇକି କିଛି ଲାଭ ନାହିଁ। କାହିଁକିନା ଦେଖ, ଯେତେବେଳେ ମାର୍କେଟରେ ଡେଲି ନୂଆ ନୂଆ ଗାଡ଼ି ଆସୁଛି, ଆଉ ନୂଆ ନୂଆ ଗାଡ଼ିରେ ମାନେ ବେପାର ପିଲା ଏତେ କରୁଛନ୍ତି, ମାନେ ସେଥିରେ ବି କଷ୍ଟମର କମ୍ପ୍ଲେନ୍ ମାରୁଛି, ଠିକ୍ ଅଛି ନା? ଆଉ ଆପଣ 8-9 ବର୍ଷର ଗାଡ଼ିକୁ ଆଣିବେ, ଆଉ ଯେତେବେଳେ ଗାଡ଼ିକୁ ମାର୍କେଟରେ ଦୌଡ଼େଇବେ, କାହିଁକିନା ଓଲା ଉବରରେ ଯେଉଁ ଗାଡ଼ି ଗୁଡ଼ିକ ଚାଲୁଛି, ସବୁ ଗାଡ଼ି ଗୁଡ଼ିକ ପ୍ରତିଦିନ 150-200 କିଲୋମିଟର ପାଖାପାଖି ଚାଲୁଛି, ବୁଝିଲେ? ଆଉ ପୁରୁଣା ଗାଡ଼ିକୁ ଆଣିକି ଏତିକି ଯଦି ଦୌଡ଼େଇବେ, ଆଜି ପୁଣି ସସ୍ପେନ୍ସନ୍ କାମ, କାଲି ୱାଇପର କାମ, କାଲି ଲାଇଟ୍ ଜଳୁନି, ଆଜି ଏସି ଚାଲୁନି, ଏଇଭଳିଆ ପ୍ରୋବ୍ଲେମ୍ ହେବ। କଷ୍ଟମର କମ୍ପ୍ଲେନ୍ ହିଁ ମାରିବ ମାରିବ, ଲାଷ୍ଟକୁ ବାଧ୍ୟ ହେଇକି କ'ଣ ଓଲା କ'ଣ କରିବ, ଆପଣଙ୍କ ଗାଡ଼ିଟାକୁ ଅଫଲୋଡ଼ କରିଦେବ। ତ ଆପଣ ପୁରୁଣା ଗାଡ଼ିକି ଆଣିକି କାମ କରିବା ଅପେକ୍ଷା ନୂଆ ଗାଡ଼ି ଗୋଟେ କିଣିକି କାମ କଲେ ବେଟର୍ ହେବ। ତ ମୁଁ ଆପଣଙ୍କୁ ସଜେସନ୍ ଦେବି, ଯଦି ଆପଣ ନୂଆ ଗାଡ଼ି କିଣିବାକୁ ଚାହୁଁଛନ୍ତି ତାହେଲେ ନୂଆ ଗାଡ଼ି କିଣନ୍ତୁ। ଯଦି ଆପଣ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିବ, ପଇସା ପତ୍ର ନଥିବ, ତାହେଲେ ଆପଣ ପୁରୁଣା ଗାଡ଼ିକି କିଛି ଦିନ ଓଲା ଉପରେ ଚଲାନ୍ତୁ, ଚଲେଇ କିଛି ପଇସା ରୋଜଗାର କରନ୍ତୁ, କରିକି ଆପଣ ଫେର ଗାଡ଼ିକୁ ଏକ୍ସଚେଞ୍ଜ କରିକି ନୂଆ ଗାଡ଼ି ନେଇପାରିବେ। ଆଉ ଠିକ୍ ଅଛି। କମେଣ୍ଟରେ ଜଣେ ଭାଇ ପଚାରିଛନ୍ତି, ଭାଇ, ଓଲା ଉବେରରେ ଅଟୋ ୟୁଜ୍ କରିଲେ ଭଲ କି କାର୍ ଭଲ? ଦେଖ ଭାଇ, ମୁଁ କହିବି ଓଲା ଉବେରରେ ଅଟୋ ଭଲ, ମାନେ ଡ୍ରାଇଭର ପାଇଁ ଅଟୋ ଭଲ। ଅଟୋରେ ଆପଣଙ୍କର ଭଲ ଇନକମ୍ ହେବ। ଏଥିପାଇଁ ମୁଁ ଦେଖନ୍ତୁ ଉଦାହରଣ ଦେଉଛି, ଗୋଟେ ଅଟୋର ରେଟ୍ କେତେ? 3 ଲକ୍ଷ ଟଙ୍କା। ବାଜାଜ ଆରି ଯଦି ନୂଆ ନେବେ 3 ଲକ୍ଷ ଟଙ୍କା। ଯଦି ଗୋଟେ ଡିଜାୟାର ନେବେ, ଆଜିକା ଡେଟ୍ରେ ଗୋଟେ ଡିଜାୟାର ନେବେ ଯଦି 10 ଲକ୍ଷ ଟଙ୍କା। ୱାଗନର ନେଲେ ବି 7.5 ଲକ୍ଷ, 8 ଲକ୍ଷରୁ କମ୍ ନୁହଁ, ଠିକ୍ ଅଛି। ପୁଣି ଆପଣ ତ କେବେ ନେବେ, ଯେତେବେଳେ ନେବେ ଗାଡ଼ିଟା କ୍ୟାସ୍ରେ ନେବେନି, ଲୋନ୍ ନେବେ। ଲୋନ୍ ନେଲେ ଲୋନ୍ ହିସାବରେ ଆପଣଙ୍କୁ ଇଣ୍ଟରେଷ୍ଟ ପଡ଼ିବ, ଠିକ୍ ଅଛି। ଆପଣ ଯେତେବେଳେ ଗୋଟେ ଗାଡ଼ି ନେଉଛନ୍ତି, ଡିଜାୟାର ଗାଡ଼ି, ଆପଣଙ୍କର ସିଏନ୍ଜି ଗାଡ଼ି ନେଲେ ମଧ୍ୟ 25ରୁ 30 ପାଖାପାଖି ମାଇଲେଜ୍ ପାଇଯିବେ ସିଟି ଭିତରେ। ଆଉ ଯଦି ଅଟୋ ଗୋଟେ ନେଉଛନ୍ତି, ଅଟୋର ମାଇଲେଜ୍ କେତେ? ଆରାମସେ 45-50 ପାଖାପାଖି ଆସିବ କି ନାହିଁ? ତ ଆପଣ ଆରାମସେ ମୁଁ କହିବି ଅଟୋ ନିଅନ୍ତୁ, କାହିଁକିନା ଅଟୋ ଆଉ କାର୍ର ପ୍ରାଇସ୍ଟା ଯେତେବେଳେ ଓଲା ଦେଉଛି ନା, କିଛି ଡିଫରେଣ୍ଟ ନୁହଁ। ଆପଣଙ୍କୁ ଯଦି ଅଟୋକୁ ଯଦି 100 ଟଙ୍କା ଦେଉଥିବ, କାର୍କୁ ସେ ଜାଗାରେ 125 ଟଙ୍କା ଦେଉଥିବ, ଆପଣ ମାତ୍ର 25 ଟଙ୍କା ଅଧିକା ପାଇବେ। ସେ ଯେଉଁ 25 ଟଙ୍କା ପାଇବେ, ସେଇଟା ତେଲ ପଟେ ହିଁ ପଳେଇବ। ଆପଣ ଯଦି ଅଟୋ ଗୋଟେ କିଣିବେ, ଅଟୋ ଆପଣଙ୍କ ପାଇଁ ବେଷ୍ଟ ହେବ, କାହିଁକିନା ଅଟୋର ମାଇଲେଜ୍ ଅଧିକା ଆଉ ଆପଣ ଅଟୋର ପ୍ରାଇସ୍ଟା କମ୍, ଠିକ୍ ଅଛି। ଆପଣଙ୍କୁ ଅଟୋରେ ଏସି ବି ଲଗାଇବାକୁ ପଡ଼ିବନି, କାହିଁକିନା କାର୍ରେ ଗଲେ ଏସି ଲଗେଇକି ଆପଣଙ୍କର ଅଧା ମାଇଲେଜ୍ ସେଠି କମିଯିବ। ତ ଅଟୋଟା ମୁଁ କହିବି ଓଲା ଉବର ପାଇଁ ଗୋଟେ ଡ୍ରାଇଭର ପାଇଁ ଗୋଟେ ବେଷ୍ଟ। ଆଉ ଆମେ ତ କାର୍ କିଣି ସାରିଛୁ। ଆପଣ ପୁଣି କହିବେ, ଭାଇ, ଆପଣ ତ ଯଦି ଅଟୋ ବେଷ୍ଟ କହୁଛନ୍ତି, କାର୍ କାହିଁ ନେଇଛନ୍ତି? ଆମେ ଗୋଟେ କିଣି ସାରିଛୁ, କିଣି ସାରିକି ଆମେ ଗୋଟେ ଏ ଲାଇନ୍ରେ ପଶି ଆସିଛୁ। ଅଲରେଡ଼ି ବି ଆମର ସମୟ ହେଇଗଲାଣି। ଆଉ ମୁଁ ଯଦି ନୂଆରୁ ଷ୍ଟାର୍ଟ କରିବି, ଆପଣ ଯଦି କହିବେ ନା, ମୁଁ କିନ୍ତୁ ଅଟୋରୁ ହିଁ ଷ୍ଟାର୍ଟ କରିବି, କାହିଁକିନା ଅଟୋ ପଇସା ଭାଇ କେଉଁଠି ନାହିଁ। ଆପଣ ଏଇ ଘେରାଇ ବୁଲିକି ଆସିଯିବେ, ଆପଣଙ୍କ ପକେଟରେ 500 ପଶିଯିବ। ଆଉ ଯଦି ଅଟୋ ଖଣ୍ଡେ ଆପଣଙ୍କ ପାଖରେ ଥିବ ନା, ଆପଣ ପେଟ କେବେ ଉପାସ ରହିବନି। ମୁଁ ଏଇଟା ପୁରା ଗ୍ୟାରେଣ୍ଟି ଦେଇ କହିବି। ମୋର ଗୋଟେ ରିସେଣ୍ଟ ସାଙ୍ଗ ଗୋଟେ ଅଟୋଟେ କିଣିଛି, ମାନେ ପର୍ ଡେ 1500, 2000 କରୁଛି ଅଟୋରେ, ଓଲା ଉପରେ। ଚିନ୍ତା କରନ୍ତୁ ଅଟୋରେ ଫାଇଦା କେତେ। ମାତ୍ର କେତେ ଟଙ୍କା ସିଏନ୍ଜି ଯାଉଥିବ କହିଲେ? 300-400 ଟଙ୍କା ସିଏନ୍ଜିରେ ଟଙ୍କା 2000 କରିଦେଉଛି। ତ ଭାବିପାରନ୍ତୁ ଅଟୋରେ କେତେ ବିଜନେସ୍, ଠିକ୍ ଅଛି। ନେକ୍ସଟ କମେଣ୍ଟରେ ଜଣେ ଭାଇ ଲେଖିଛନ୍ତି, ଭାଇ, ଓଡ଼ିଶା ଯାତ୍ରୀ ଆପ୍ ଉପରେ କିଛି ଗୋଟେ ଭିଡ଼ିଓ ବନାନ୍ତୁ। ଦେଖନ୍ତୁ ଭାଇ, ମୁଁ ଓଲା ଉବର ଉପରେ ବର୍ତ୍ତମାନ ଭିଡ଼ିଓ ଟିକେ କମେଇ ଦେଇଛି। କାହିଁକି? ଓଲା ଉବରରେ ମୁଁ କାମ କରୁନି, ପାଖାପାଖି 2.5 ବର୍ଷ ହେଇଯିବ କାମ କରୁନି। ଆଉ ଯେଉଁ ଆପ୍ଲିକେସନ୍ ଉପରେ ମୁଁ କାମ କରୁନି, ତା ଉପରେ କ'ଣ ଭିଡ଼ିଓ ବନେଇବି ଆପଣ କୁହନ୍ତୁ? ଏକରେ ବେପାର ଓଲା ଉବରର ମୋତେ ପସନ୍ଦ ନାହିଁ। ଓଲା ଉବରର ଯେଉଁ ପ୍ରକାର ମାନେ ବିଜନେସ୍ର ଢାଞ୍ଚା ମୋତେ ପସନ୍ଦ ନାହିଁ। ଆଉ ସେଥିପାଇଁ ମୁଁ ଓଲା ଉବରକୁ ଛାଡ଼ିଦେଲିଣି, ପାଖାପାଖି 2.5 ବର୍ଷ ହେଲା ଛାଡ଼ିଦେଲିଣି। ହଁ, ଆପଣ କହିପାରିବେ ସମ୍ପୂର୍ଣ୍ଣ ଛାଡ଼ିନି। ମୁଁ ମଝିରେ ମଝିରେ ଯେତେବେଳେ ଫାଙ୍କା ରହୁଛି, ସେତେବେଳେ ଯାଇକି ଓଲା ଉବରରେ ଦିନେ ଅଧେ କାମ କରୁଛି। ମାନେ ମାସରେ ଦିନେ ଅଧେ କଥା କହୁଛି, ଏମିତି ନାହିଁ ଯେ ରେଗୁଲାର ଯାଇ କାମ କରୁଛି। ଆଉ ସେଥିପାଇଁ ମୁଁ ଓଡ଼ିଶା ଯାତ୍ରୀ ଉପରେ କିଛି ଭିଡ଼ିଓ କରିନି। ଦେଖିବା, ଆଗକୁ ଯଦି ସୁଯୋଗ ମିଳେ ମୁଁ କରିବାକୁ ଚେଷ୍ଟା କରିବି। ଆଉ ନେକ୍ସଟ କମେଣ୍ଟରେ ଜଣେ ଭାଇ କୋଶ୍ଚିନ୍ ପଚାରିଛନ୍ତି, ଅନିଲ କୁମାର ସାହୁ ତାଙ୍କ ନାଁ। ଭାଇ, ତମ ଗାଡ଼ିକୁ ପ୍ରାଇଭେଟ୍ ନମ୍ବର କରିଛ ତ ଓଲାରେ କେମିତି ଚଲାଉଛ? ଦେଖ ଭାଇ, ମୁଁ ମୋ ଗାଡ଼ିଟାକୁ ପ୍ରାଇଭେଟ୍ ନମ୍ବର ଫେବୃଆରୀ 25ରେ କଲି। ତ ଗୋଟେ ରିଜନ୍ ଥିଲା ମୁଁ ମୋ ଗାଡ଼ିଟାକୁ ପ୍ରାଇଭେଟ୍ ନମ୍ବର କରିବାର। ଦେଖନ୍ତୁ, ମୁଁ ହଠାତ୍ ଗୋଟେ ଟ୍ୟାକ୍ସି ଲାଇନ୍ଟାକୁ ମାନେ ଅଲବିଦା କହିକି ଅଲଗା ଗୋଟେ ବିଜନେସ୍ ଷ୍ଟାର୍ଟ କରିବି ବୋଲି ଭାବିଥିଲି। ସେଥିପାଇଁ ମୁଁ ମୋ ଗାଡ଼ିଟାକୁ ପ୍ରାଇଭେଟ୍ ନମ୍ବର କରିଦେଲି। ମୋର ତ ଲୋନ୍ ସରିଯାଇଥିଲା, ବର୍ଷେ ହେଲା ଲୋନ୍ ସରିଯାଇଥିଲା। କାହିଁକିନା ମୁଁ ଯେତେବେଳେ ଗାଡ଼ି କିଣିଥିଲି, 3 ବର୍ଷ ମାତ୍ର ମୁଁ ଲୋନ୍ କରିଥିଲି। ଆଉ ଲୋନ୍ଟା ଯେତେବେଳେ ସରିଗଲା, ଲୋନ୍ଟା ସରିଗଲା ପରେ ମୁଁ ମୋ ଗାଡ଼ିଟାକୁ 4 ବର୍ଷ ଯେତେବେଳେ ହେଇଗଲା, ଇନ୍ସୁରାନ୍ସ ଥିଲା ଅଳ୍ପ ଦିନ, ମୁଁ ମୋ ଗାଡ଼ିଟାକୁ ପ୍ରାଇଭେଟ୍ ନମ୍ବର କରିଦେଲି। ପ୍ରାଇଭେଟ୍ ନମ୍ବର କରିଦେଲି ଅଲଗା ଗୋଟେ ବିଜନେସ୍କୁ ଯିବି ବୋଲି, କିନ୍ତୁ ସେ ବିଜନେସ୍ଟା ମୁଁ ହଠାତ୍ ଷ୍ଟାର୍ଟ କରିପାରିଲିନି। ସେତିକି ମୋତେ ଗୋଟେ ବାଲାନ୍ସ ଦରକାର ଥିଲା, କିନ୍ତୁ ହେଇପାରିଲାନି ଯେହେତୁ। ଆଉ ମୁଁ ଯେହେତୁ ପୂର୍ବରୁ ଗୋଟେ ଟ୍ୟାକ୍ସି ବିଜନେସ୍ରେ ଥିଲି, ଆଉ ମୁଁ ଟ୍ୟାକ୍ସି ଲାଇନ୍ଟାକୁ ହିଁ ମାନେ କଣ୍ଟିନ୍ୟୁ କରିବି ବୋଲି ଭାବିଲି। ଆଉ ମୁଁ କଣ୍ଟିନ୍ୟୁ ଓଲା ଉବରରେ ଯାଇ କାମ କରୁନି ପ୍ରାଇଭେଟ୍ ଗାଡ଼ି ଧରିକି। ଆଉ ଯଦି କେଉଁ ଭାଇମାନେ କରୁଥିବେ ପ୍ରାଇଭେଟ୍ ନମ୍ବର ଗାଡ଼ିରେ ଓଲା ଉବର କିମ୍ବା ଅଲଗା ବିଜନେସ୍, ମାନେ ଅଲଗା ଭଡ଼ା କରୁଥିବେ, ତ ମୁଁ ସେମାନଙ୍କୁ ମନା ବି କରିବି, କାହିଁକିନା ପ୍ରାଇଭେଟ୍ ଗାଡ଼ିରେ ଭଡ଼ା କରିବାଟା ଠିକ୍ ନୁହଁ। ଯେହେତୁ ମୁଁ ଗୋଟେ ପ୍ରାଇଭେଟ୍ ନମ୍ବର କରିସାରିଲିଣି, ଗୋଟେ ପରିସ୍ଥିତିରେ ଗୋଟେ ଭୁଲରେ କରିଦେଇଛି, ଆଉ ସେଥିପାଇଁ ମୁଁ ଆଉ ତ ଯାଇକି କମର୍ସିଆଲ କରିବାକୁ ଚାହୁଁନି। ଆଉ ଛୋଟ ମୋଟ ଭଡ଼ା ଯାହା ନିଜ ହାତରେ ଅଛି, ସେଇ ଭଡ଼ା ଗୁଡ଼ିକ କରୁଛି। ଆଉ ଓଲା ଉବରରେ ବହୁତ କମ୍ ଯାଉଛି ଭାଇ, ମାନେ ରେଗୁଲାର ଯାଉନି। ମାନେ ମାସରେ ମୋର ଯଦି କହିବେ ଆପଣ, ମୁଁ ଆସିକି ଆସିବେ ଯଦି ଦେଖେଇଦେବି, ମାସରେ ଯଦି କରିଥିବି ଓଲା ଉବରରେ, ସେଇଟା ବି ପୁଣି ଫୁଲ୍ ଡେ କେବେ କରିନଥିବି। ହାଫ୍ ଡେ ବି ଯଦି କରିଥିବି, ସେଇଟା ବି ପୁଣି ମାସରେ 2-3 ଦିନ କି 4 ଦିନ ମ୍ୟାକ୍ସିମମ୍, ସପ୍ତାହଟେ କେବେ କରିନଥିବି ହେଲା। ତ ଓଲାରେ ଯେହେତୁ ଆଗରୁ ମୋର ରେଜିଷ୍ଟ୍ରେସନ୍ ଅଛି, ଆଉ ସେଥିପାଇଁ କେତେବେଳେ କେତେବେଳେ ଯାଇକି ଗୋଟେ ପାର୍ଟ ଟାଇମ୍ କାମ କଲା ଭଳିଆ କରୁଛି। କିନ୍ତୁ ମୁଁ ଓଲା ଉବର କାମ ମୋତେ ପସନ୍ଦ ନୁହଁ କି ଦେଖିବା ଆଗକୁ ମୋର ଗୋଟେ ଗାଡ଼ି ବି ନୂଆ ନେବାର ଅଛି। ଆଉ ଏ ଗାଡ଼ିଟାକୁ ସେଲ୍ କରିବି, ନୂଆ ଗାଡ଼ି ଗୋଟେ ନେବାର ଅଛି। ଯେତେବେଳେ ନୂଆ ଗାଡ଼ି ନେବି, ସେତେବେଳେ ଡେଫିନେଟଲି ମୁଁ କମର୍ସିଆଲ ଗାଡ଼ି ହିଁ ନେବି, କାହିଁକିନା ଯେହେତୁ ମୁଁ ଟ୍ୟାକ୍ସି ଲାଇନ୍ରେ କାମ କରୁଛି ଆଉ ମୋର ଟ୍ୟାକ୍ସି ଗାଡ଼ି ଆଣିବା ନିହାତି ଜରୁରୀ। ସେଥିପାଇଁ ମୁଁ ଟ୍ୟାକ୍ସି ଗାଡ଼ି ହିଁ ଆଗକୁ ନେବି। ଠିକ୍ ଅଛି। ନେକ୍ସଟ ଗୋଟେ କମେଣ୍ଟ କରିଛନ୍ତି ଅମରଜିତ ସାହୁ ତାଙ୍କ ନାଁ। ଭାଇ, ବହୁତ ଶସ୍ତାରେ ଆସିଲ। ଭାଇ, ଆପଣଙ୍କ ନମ୍ବରଟା ସେୟାର କରନ୍ତୁ, ଭୁବନେଶ୍ୱର ଗଲେ ଦରକାର ପଡ଼ିବ। ଜୟ ଜଗନ୍ନାଥ, ଭଗବାନ ଭଲରେ ରଖନ୍ତୁ। ଭାଇ, ଆପଣଙ୍କୁ ସ୍ପେଶାଲ thank you. ଆଉ ଏ ଯିଏ କମେଣ୍ଟ କରିଛି, ଏ ଜଣେ ଡ୍ରାଇଭର ଭାଇ ନୁହଁ, ଏ ଜଣେ ନିଶ୍ଚୟ କଷ୍ଟମର ଜଣେ, ମାନେ ବାହାର ଆଉଟସାଇଡ଼ ଲୋକ ଜଣେ। ଯାଜପୁର ଭଡ଼ା ଯାଇଥିଲି ଗୋଟେ ମେଡ଼ିକାଲ ପେସେଣ୍ଟକୁ ନେଇକି, ଜଣେ ମାଆଙ୍କୁ ନେଇକି ଯାଇଥିଲି, ତାଙ୍କର ଅପରେସନ୍ ହେଇଥିଲା। ଆଉ ଏଇ ଭଡ଼ାରେ ଯାଇଥିଲି, ଯେଉଁ ଭିଡ଼ିଓଟା କରିଥିଲି, ଏ ଭାଇ ସେ ଭିଡ଼ିଓରେ କମେଣ୍ଟ କରିଛନ୍ତି। ଦେଖନ୍ତୁ ଭାଇ, ମୁଁ ସେଦିନ ଗୋଟେ ବସିଥିଲି, ଗୋଟେ ଭଡ଼ା ଆସିଲା ଏମିତି ହଠାତ୍। ତାପରେ ଗୋଟେ ସାଙ୍ଗର, କ୍ଲୋଜ୍ ଗୋଟେ ସାଙ୍ଗର ତା ମାନେ ରିଲେଟିଭ୍ ଲୋକ ଗୋଟେ ମାନେ ଯିବେ କହିଲେ। ମୁଁ କହିଲି ଠିକ୍ ଅଛି, 200 300 କମ୍ ଅଛି, ପଳେଇ ଯିବା, କିଛି ଅସୁବିଧା ନାହିଁ। ସେପଟୁ ଆସିଲା ବେଳକୁ ଲୋକ ଦୁଇ ତିନିଟା ଉଠେଇଦେବି, ନହେଲେ କଟକରୁ ଗୋଟେ ବୁକିଂ ବାଜିଯିବ। ସେଦିନ କଟକରୁ ମଧ୍ୟ ଗୋଟେ ବୁକିଂ ବାଜିଲା, 500 ଟଙ୍କା ଆଣିକି ଭୁବନେଶ୍ୱରରେ ଘର ପାଖରେ ପୁଣି ନେଇକି ଡ୍ରପ୍ କଲି। ଦେଖନ୍ତୁ, 300 ଟଙ୍କା ଗୋଟେ ପେସେଣ୍ଟକୁ କମ୍, ଗୋଟେ ପେସେଣ୍ଟ ଲୋକ, ଗୋଟେ କଷ୍ଟମରଟେ ଯାଇଥିଲା, 300 ଟଙ୍କା କମେଇଦେଲି, ଏପଟେ ମୋତେ ଭଗବାନ 500 ଟଙ୍କା ଦେଇଦେଲେ। ତ ଏମିତି ଲାଗି ରହିବ ଭାଇ, ମାନେ ଉଣା ଅଧିକା ଉଣା ଅଧିକା ଭଡ଼ା କରିବାକୁ ପଡ଼ିବ। ଯେତେବେଳେ ଆପଣ ସବୁ ଭଡ଼ା ମିଶେଇକି କରିବେ ନା, ଆପଣଙ୍କୁ ଗୋଟେ ମାସ ଲାଷ୍ଟକୁ, ମାସ ଯେତେ ସବୁଦିନ ଲେଖିକି ରଖିବେ, ମାସ ଲାଷ୍ଟକୁ ଦେଖିବେ ଆପଣ କେତେବେଳେ 60-70 ହଜାର ଟଙ୍କା ବିଜନେସ୍ କରିଦେଇଥିବେ ମାସ ସାରା, ଆପଣଙ୍କୁ ଜଣା ବି ପଡ଼ିବନି। ସବୁ ଭଡ଼ା କରିବାକୁ ପଡ଼ିବ, ମାନେ ଛୋଟ ବଡ଼ ସବୁ ଖାଇବାକୁ ପଡ଼ିବ। ନେକ୍ସଟ କମେଣ୍ଟରେ ଜଣେ ଭାଇ ପଚାରୁଛନ୍ତି, ଅନିଲ କୁମାର ସାହୁ, ମେ ବି ଏ ଆଗରୁ ଆଉ ଗୋଟେ କୋଶ୍ଚିନ୍ ପଚାରିଥିଲେ। ଠିକ୍ ଅଛି, ଏଇ ଆଉ ଗୋଟେ ପଚାରୁଛନ୍ତି, ଗାଡ଼ି କମର୍ସିଆଲ ନମ୍ବରକୁ ପ୍ରାଇଭେଟ୍ କରିଦେଲ, ପ୍ରୋବ୍ଲେମ୍ କ'ଣ ହେଲା, ଓଲା ଉବରରେ ଚଲଉନ? ମୁଁ କହିଲି ନା ଭାଇ, ଓଲା ଉବରରେ ଭଲ ରେଟ୍ ଦେଉନି। ଆଉ ଓଲା ଉବରର ମାନେ ଯେଉଁ ରେଟ୍ଟା କମ୍ପାନୀ ଦେଉଛି ନା, ବୁକିଂ କଲେ ଯେଉଁ ଅର୍ଣ୍ଣିଂଟା ହେଉଛି, ସେ ଅର୍ଣ୍ଣିଂର ଯେଉଁ ପ୍ରାଇସ୍ଟା ଆମ ହାତରେ ନାହିଁ ଭାଇ, କମ୍ପାନୀ ହାତରେ। କମ୍ପାନୀ ହାତରେ ସବୁ କିଛି। କମ୍ପାନୀ ଯେମିତି ଚାହିଁବ ଆମକୁ ସେମିତି କାମ କରିବାକୁ ପଡ଼ିବ। ଦେଖ, ପୂର୍ବରୁ ମୁଁ କହୁଛି, 2018-19 ମସିହାରେ ଯେତେବେଳେ ମୁଁ କାମ କରୁଥିଲି, ଏୟାରପୋର୍ଟରୁ ପଟିଆ ନେଇକି ଛାଡ଼ିବ, 350 400 ଟଙ୍କା ବିଲ୍ ହେଉଥିଲା। ଏବେ ଆଜିକା ଡେଟ୍ରେ କେତେ ଟଙ୍କା ବିଲ୍ ହେଉଛି ଭାଇ? ଆଜିକା ଡେଟ୍ରେ 200ରୁ 250 ଟଙ୍କା ମ୍ୟାକ୍ସିମମ୍, ତାଠୁ ଅଧିକା କେବେ ନାହିଁ। ତାପରେ ଏତେ ଟ୍ରାଫିକ୍ରେ ଗାଡ଼ି ଚଲେଇକି କ'ଣ କେତେ ଫାଇଦା ପାଇବା କହିଲେ? ଗୋଟେ ଗୋଟେ ଟ୍ରିପ୍ ମାରିବା 100ରୁ 150 ଟଙ୍କା ହିଁ ଇନକମ୍ କରିବ, ଅଧିକା ଇନକମ୍ କରି ହେଉନି। ଆଉ ଛୋଟ ଛୋଟ ଭଡ଼ା 7 କିଲୋମିଟର 8 କିଲୋମିଟର ଗଲେ ବି 130 140 ଟଙ୍କା ଦେଉଛି ଆଜିକା ଡେଟ୍ରେ। ଆଉ ତାପରେ ଏବେ ତ ଆଗରୁ ଯାହା କମିଶନ ନେଉଥିଲା, ଭଲ ରେଟ୍ ଦେଉଥିଲା, ଆଉ ଏବେ ମାନେ ରିଚାର୍ଜ କଲା ପରେ ବି ବହୁତ ହଇରାଣ କରୁଛି। ଏମିତିରେ ବୁକିଂ ଆକ୍ସେପ୍ଟ ହେଉନି, ରିଚାର୍ଜ କଲେ ମଧ୍ୟ ପ୍ରାଇସ୍ ବହୁତ କମ୍ ଦେଉଛି। ଏ ସବୁ କିଛି ଭାଇ କମ୍ପିଟିସନ୍। କମ୍ପିଟିସନ୍ ଯେଉଁ ଉବେର ଆଉ ରାପିଡ଼ୋ, ଓଡ଼ିଶା ଯାତ୍ରୀ ସବୁ ଆପ୍ଲିକେସନ୍ ଗୁଡ଼ାକ ଆସିଲା ନା, ସେଥିପାଇଁ କମ୍ପିଟିସନ୍ ହେଉଛି। ଆଉ ଓଲା ତା ଭଲ ରେଟ୍ ଦେଉନି।
ଆଉ ରେଟ୍ ଯେହେତୁ ଭଲ ମିଳୁନି, ଦିନ ଯାକ କାମ କରିବୁ ଆଣ୍ଠେଇ ପେଟେଇକି, ଘରକୁ ଆସିଲା ବେଳକୁ ଟଙ୍କା 1500 ବି କରିବାଟା ବହୁତ କଷ୍ଟ। ସେଥିପାଇଁ ମୁଁ ଓଲା ଉବର ଛାଡ଼ିଦେଲି ପାଖାପାଖି 2-2.5 ବର୍ଷ ହେଲା। ଆଉ 12-13 ଘଣ୍ଟା କାମ କଲେ ବି ମାନେ ଟଙ୍କା 2000 2500 କରିବାଟା ବହୁତ କଷ୍ଟ ହେଇଯାଉଛି। ଓଲା ଉବର ଯେଉଁମାନେ କାମ କରୁଛନ୍ତି, ସେମାନେ ରିଏଲି କଥା ଜାଣିଛନ୍ତି। ଆଉ ବର୍ତ୍ତମାନ ତ ବୁକିଂ ଏତେ ସ୍ଲୋ ଯେ ଭାଇ ସୀମା। ନେକ୍ସଟ କମେଣ୍ଟରେ ସେଇ କୃପା ସିନ୍ଧୁ ଭାଇ ହିଁ ପଚାରୁଛନ୍ତି, ଓଡ଼ିଶା ଟ୍ୟାକ୍ସି ଡ୍ରାଇଭର ବ୍ଲଗ, କ'ଣ ପ୍ରୋବ୍ଲେମ୍ ହେଲା? ମୁଁ ଭାବୁଥିଲି ଟ୍ୟାକ୍ସି ଲାଇନ୍ କି ଆସିବା ପାଇଁ, ହେଲେ ତମେ ଛାଡ଼ିଦେଲ କ'ଣ ପାଇଁ? ରିଜନ୍ କ'ଣ? କ'ଣ ଓଲା ଉବର ଇନକମ୍ ନାହିଁ ନା କ'ଣ? ଦେଖ ଭାଇ, ମୋତେ ଦେଖିକି ଆପଣ ଟ୍ୟାକ୍ସି ଲାଇନ୍ କି ଆସନ୍ତୁନି ମୁଁ କହିବି। କାହିଁକିନା ଦେଖନ୍ତୁ, ମୋର 6-7 ବର୍ଷର ଅଭିଜ୍ଞତା ଅଛି। ମୁଁ କେମିତି ବି କଷ୍ଟେ ମଷ୍ଟେ ପର୍ ଡେ 1000-1200 ଟଙ୍କା ମୁଁ ଇନକମ୍ କରିଦେବି। କିନ୍ତୁ ଆପଣ ଯଦି ମୋତେ ଦେଖିକି ଏ ନୂଆ ଗାଡ଼ି ନେଇ ଆସିଥିବେ, ପୁଣି ଆପଣଙ୍କର ବିଜନେସ୍ କରିପାରିବେନି, ପୁଣି ଆପଣ ମୋତେ ହିଁ କମେଣ୍ଟରେ ଆସି ଶୋଧିବେ। ତ ମୁଁ କହିବି, ମୋତେ ନ ଦେଖିକି ଆପଣ ଯଦି ପାରିବେ, କାମ କରିପାରିବେ ଟ୍ୟାକ୍ସି ଲାଇନ୍ରେ, ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଆସନ୍ତୁ। ଯେଉଁ ପରିସ୍ଥିତି ତ ଆଗରୁ କହିଲି, ବେପାର ହେବ ନ ହେବ କିଛି ଗ୍ୟାରେଣ୍ଟି ନାହିଁ। ତାପରେ ଆପଣ ମୋତେ ଆସି ଶୋଧିବେ। ତ ମୋତେ ଦେଖିକି ଆପଣ ବନିବାକୁ ଚେଷ୍ଟା କରନ୍ତୁନି, ଆପଣ ଆପଣଙ୍କର ନିଜ ହିସାବରେ ବନିବାକୁ ଚେଷ୍ଟା କରନ୍ତୁ। ତ ମୁଁ ଏତିକି ହିଁ କହିବି। କମେଣ୍ଟରେ ଜଣେ ଭାଇ ପଚାରୁଛନ୍ତି, 245 କିଲୋମିଟର ଗାଡ଼ି ଚଲେଇଲ, କେତେ ପଇସା ଦେଲା, ତମର କେତେ କ'ଣ ଇନକମ୍ ହେଲା, ସେଟା ତ କହିଲନି। ହଁ, ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଗୋଟେ ଟ୍ରାଭେଲ୍ସ ଡ୍ୟୁଟି ଯାଇଥିଲି, ଯେଉଁଟାକି ହରପ୍ରିୟା ଟ୍ରାଭେଲ୍ସର। ସେଦିନ 245 କିଲୋମିଟର ହେଇଥିଲା। ଆଉ 245 କିଲୋମିଟରରେ ମୋର କେତେ 2600 ୟା 2700 ଟଙ୍କା ପାଖାପାଖି ବନିଥିବ। ମାନେ ଟ୍ରାଭେଲ୍ସରୁ ତ ପେମେଣ୍ଟ ଆଜି ଯାଏଁ ଆସିନି, 3 ଦିନ ହେଲାଣି ଡ୍ୟୁଟି କଲେଣି। ଟ୍ରାଭେଲ୍ସ ଡ୍ୟୁଟି କଲେ ଏହା ହିଁ ପ୍ରୋବ୍ଲେମ୍ ହୁଏ ଭାଇ, ଡ୍ୟୁଟି ଯେଉଁଦିନ ସରିବ ସାଙ୍ଗେ ସାଙ୍ଗେ ପେମେଣ୍ଟ ପାଇବନି, ପେମେଣ୍ଟ ପାଇବ 5-7 ଦିନ ଲାଗିବ, ଆଉ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଏଇଟା ଟ୍ରାଭେଲ୍ସ ଡ୍ୟୁଟି ଥିଲା, ତ ସେ ଭାଇ କୋଶ୍ଚିନ୍ଟା କରିଥିଲେ। ତ ଏମିତି କୋଶ୍ଚିନ୍ କିଛି ପଚାରିଥିଲେ, ତ ଏମିତି କିଛି କୋଶ୍ଚିନ୍ ପଚାରିଥିଲେ ବହୁତ ମୋର ଭିଉଅର୍ସ ମାନେ, ଆଉ ବହୁତ କୋଶ୍ଚିନ୍ର ଆନ୍ସର୍ ଦେବାକୁ ମୁଁ ଚେଷ୍ଟା କଲି। ଆଉ ଆଶା କରିବି ଆପଣମାନଙ୍କୁ ମୁଁ ଠିକ୍ ଆନ୍ସର୍ ଦେଇଥିବି। ଆଉ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓଟି ଭଲ ଲାଗିଲା କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି କିଛି ନୂଆ କୋଶ୍ଚିନ୍ ଥିବ କି କିଛି ଜାଣିବାକୁ ଚାହୁଁଥିବେ, ଆପଣ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ପୁଣି ଥରେ କହି ରଖେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଜିଟ୍ କରିଥିବେ, ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରନ୍ତୁ। ରହୁ ସାଙ୍ଗମାନେ, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।